ଏଇ ଟେମ୍ପଲ ଲୋକ ତାର CCTV ବି ଲଗାଇଲେ, ଆମର ଯେଉଁ ପ୍ରୋଟୋକଲ୍ ଆମେ ଦେଇଥିଲୁ ସେଟାକୁ ପାଳନ କଲେ ଏବଂ ଆମ ସାଙ୍ଗେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିବାଟା ଆରମ୍ଭ କଲା, ଆମ ସାଙ୍ଗେ ପଜିଟିଭଲି ପାର୍ଟିସିପେଟ୍ କଲେ। ତା ଯୋଗୁଁ ଆମେ ବର୍ତ୍ତମାନ ଏଇ ଗ୍ୟାଙ୍ଗକୁ ଡିସାଇସିଭଲି ଧରିପାରୁଛୁ, ଯେଉଁଠି ହେଉଛି ତିନି ଗୋଲ୍ଡ ଆଇଜ୍ ଆଖି ମାଙ୍କର, ତିନି ଗୋଲ୍ଡ ଚିତା, ତିନିଟା U shaped gold ornament, silver 15 silver crown ମୁକୁଟ, ଛଅଟା ସିଲଭର ଚେନ୍ ବା ହାର, ତିନି ପେୟର ସିଲଭର ପାଦୁକା, ଦୁଇ ସିଲଭର ମାଥାମଣି ଏବଂ ଏକ ସିଲଭର ଏଙ୍କଲେଟ୍ ଏବଂ 20,000 ପାଖାପାଖି ପଇସା। ଆଜିର ପ୍ରେସ୍ ବାର୍ତ୍ତା ଟେମ୍ପଲ ଯେଉଁ ଟେମ୍ପଲ ଥେଫ୍ଟ ବିଷୟରେ ଅଛି, ମନ୍ଦିର ଚୋରି। ଏଟା ପାଖାପାଖି ଜିଲ୍ଲାରେ ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଠି ଚୋରି ହେଇଥିଲା। ଆମ UPD Bhubaneswar ଚନ୍ଦ୍ରଶେଖରପୁରରେ ଚୋରି ହେଇଥିଲା କିଛି। ବାଲିପାଟଣାରେ ବି ସୀମାନ୍ତରେ ଗୋଟେ ମନ୍ଦିର ଚୋରି ହେଇଥିଲା ଅଳ୍ପ। UPDରେ ବହୁତ ଅଧିକା ଚୋରି ନାହିଁ, କିନ୍ତୁ ଆମେ ଏଟା ସବୁବେଳେ ଥିଲା ଯେ ଯେଉଁ ଗ୍ୟାଙ୍ଗ ଯେହେତୁ ଧରା ପଡ଼ି ନାହିଁ ଲାଷ୍ଟ 6 ମାସରେ, ତ ଏଠି ସବୁବେଳେ ଯେଉଁ ପେରିଫେରି ଏରିଆରେ ମନ୍ଦିର ଯେଉଁଠି ଅଧିକା ଭିଡ଼ ନଥାଏ ଏବଂ ଗାର୍ଡେଡ଼ ନାହିଁ, ସେଇ ଜାଗାରେ ଚୋରିର ସମ୍ଭାବନା ରହିବ। ଏଟାକୁ ପ୍ରତିକାର କରିବା ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରାହେଇଥିଲା। ରୋଡ଼ ମ୍ୟାପ୍ରେ ସମସ୍ତ ନିଜ ଥାନା ଅଧିକାରୀ ଏବଂ ସବୁ PCR କୁହାହେଇଥିଲା ଯେ ସେମାନେ ଟେମ୍ପଲ ମ୍ୟାପିଂ ତିଆରି କରନ୍ତୁ, category wise detail temple mapping, ବିଶେଷ କରି ଯେଉଁ ଜାଗାରେ ଭାରି ଭିଡ଼ ନାହିଁ ଏବଂ ରାତ୍ରି ଦିନ ପାଇଁ କୌଣସି ତାଙ୍କର ମ୍ୟାନେଜମେଣ୍ଟର ସେଠି କୌଣସି ୱାଚ୍ ମ୍ୟାନ୍ କିମ୍ବା ୱାଚ୍ ନାହିଁ, ସେ ଜାଗାର ଡିଟେଲ ସବୁ category wise, ABC category wise ଗୋଟେ ଟେମ୍ପଲ ମ୍ୟାପ୍ ତିଆରି କରାହେଲା। ଏଟା ଜାନୁଆରୀରେ କୁହାହେଇଥିଲା। ପୁରା ଟେମ୍ପଲ ମ୍ୟାପ୍ ତିଆରି କଲା ପରେ ତାପରେ ସେଟା ଯେଉଁ ଜାଗା ଟୋଟାଲି ଅନଗାର୍ଡେଡ଼ ଏବଂ ବହୁତ ଦୂର ପଡ଼ୁଛି, ଭିଡ଼ ବି ରହୁନାହିଁ, ସେଇ ଜାଗାରେ ଯଦି କିଛି ମୂଲ୍ୟବାନ ଜିନିଷଟା ଅଛି, ତ ଆମେ ଏଟା କହିବୁ ଯେ ଆଇଦର ଆପଣମାନେ କିଛି ଗାର୍ଡ଼ କିମ୍ବା ଲଗାନ୍ତୁ ୱାଚ୍, କିମ୍ବା ଏଇ ଜିନିଷଟାକୁ ନେଇକି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରଖି ଦିଆଯିବ। ଏଟା କରିଲା ପରେ ଏଇ ଏକ୍ସରସାଇଜ କଲା ବେଳେ ଚୌଦ୍ୱାର ଏରିଆରେ ଯେଉଁ ଚୋରି ହେଲା, ସେମାନେ ଫଲୋ କଲେ, CCTV ବି ଲଗାଇଲେ ଆଉ କମ୍ୟୁନିଟି ପାର୍ଟିସିପେସନ୍ ବି କଲେ। ତାପରେ ଯେତେବେଳେ ଆମେ ଖୋଜିଲୁ, ଏହା ପୂର୍ବ ବି ଗୋଟେ ହେଇଥିଲା। ଏହା ପୂର୍ବ ଗୋଟେ ବାରଙ୍ଗ ଥାନା ଏରିଆରେ ଡିଟେକ୍ସନ୍ ହେଇଥିଲା। ଜଣେ ଲୋକ କଟକ ଢେଙ୍କାନାଳ ବର୍ଡ଼ରରେ ରହୁଥିବା ଜଣେ ଲୋକ ଆରେଷ୍ଟ ହେଇଥିଲା। କିନ୍ତୁ ପୁରା ଗ୍ୟାଙ୍ଗକୁ ଠିକ୍ ହିସାବରେ ଧରିବା ପାଇଁ ଏଇଟା ବର୍ତ୍ତମାନ କ୍ରୁସିଆଲ ହେଲା, ଯେଉଁଠି ଆମେ ଏଇ ଟେମ୍ପଲ ଲୋକ ତାର CCTV ବି ଲଗାଇଲେ, ଆମର ଯେଉଁ ପ୍ରୋଟୋକଲ୍ ଆମେ ଦେଇଥିଲୁ ସେଟାକୁ ପାଳନ କଲେ ଏବଂ ଆମ ସାଙ୍ଗେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିବାଟା ଆରମ୍ଭ କଲା, ଆମ ସାଙ୍ଗେ ପଜିଟିଭଲି ପାର୍ଟିସିପେଟ୍ କଲେ। ତା ଯୋଗୁଁ ଆମେ ବର୍ତ୍ତମାନ ଏଇ ଗ୍ୟାଙ୍ଗକୁ ଡିସାଇସିଭଲି ଧରିପାରୁଛୁ, ଯାହାକି ବର୍ତ୍ତମାନ କଟକ, ଭୁବନେଶ୍ୱର, କଟକ ରୁରାଲ ଏବଂ ଅନ୍ୟାନ୍ୟ ଜାଗା ଏ ପ୍ରକାର ଟେମ୍ପଲ ଥେଫ୍ଟ କରୁଥିଲା। ଟେମ୍ପଲ ଥେଫ୍ଟର ପ୍ରାୟ 10ଟା କେସ୍ରେ ସେମାନଙ୍କ ପାଖରୁ ଏଟା ଆଇଟମ୍ ବରାମଦ ହେଇଛି, ଷ୍ଟୋଲେନ୍ ଆଇଟମ୍, ଯେଉଁଠି ହେଉଛି ତିନି ଗୋଲ୍ଡ ଆଇଜ୍ ଆଖି ମାଙ୍କର, ତିନି ଗୋଲ୍ଡ ଚିତା, ତିନିଟା U shaped gold ornament, silver 15 silver crown ମୁକୁଟ, ଛଅଟା ସିଲଭର ଚେନ୍ ବା ହାର, ତିନି ପେୟର ସିଲଭର ପାଦୁକା, ଦୁଇ ସିଲଭର ମାଥାମଣି ଏବଂ ଏକ ସିଲଭର ଏଙ୍କଲେଟ୍ ଏବଂ 20,000 ପାଖାପାଖି ପଇସା। ଏସବୁ ଜିନିଷଟା ତାଙ୍କଠୁ ବରାମଦ ହେଇଛି। 3 ଜଣ ଆରେଷ୍ଟ ହେଇଛନ୍ତି, ଭିମା ବେଡ୍, ନୀତିଶ ସିଂ, ସୁରେଶ ସିଂ। ଏମାନେ ଏଟା all of district Balasore, PS Sahadev Khunta. ମାନେ ବାଲେଶ୍ୱର ଜିଲ୍ଲାରେ ବି ଚୋରି ହେଇଥିଲା, ସେଟା ବି ସେମାନେ ଦେଖିବେ। ଅନ୍ୟ ବିଭିନ୍ନ ପୁଲିସକୁ ଆମେ ଖବର ଦେଇଦେଇଛୁ। ଆଉ ଏଟା ସନ୍ଦେହ କରାଯାଉଛି ଯେ ଏଇ ତାଙ୍କର ଯେଉଁ ଟ୍ରେଲ୍ ଅଛି ସେ ଆଉ ଲମ୍ବା ଯିବ, ସେଟା ବିଭିନ୍ନ ଜାଗା ଏଟା ଆଉ ଖୋଲତାଡ଼ ଚାଲୁଛି। କିନ୍ତୁ ଆମେ UPD Cuttack, Bhubaneswar ଏବଂ ପାଖାପାଖି ଜିଲ୍ଲାରେ ସରାଉଣ୍ଡିଂରେ ଚୋରି କରିଥିବା ଗ୍ୟାଙ୍ଗକୁ ଧରାଯାଇଛି। ଏହାଦ୍ୱାରା ଟେମ୍ପଲ ଚୋରିର କୁ ରୋକାଯାଇପାରିବ ଆମେ ବିଶ୍ୱାସ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ଆମେ କମ୍ୟୁନିଟିଠୁ ଆମେ ଯାହା ଏକ୍ସପେକ୍ଟେସନ୍ କରୁଛୁ, ଏମାନେ ପ୍ରୋଟୋକଲ୍ ଫଲୋ କରିଛନ୍ତି, ତାହେଲେ ଆମ ସାହାଯ୍ୟ ହେଇଛି। ସିମିଲାରଲି ସମସ୍ତେ ଯେତେ ଟେମ୍ପଲ ଅଛନ୍ତି, ଛୋଟ ଛୋଟ ଟେମ୍ପଲ, ବିଶେଷ କରି ଯେଉଁ ବାହାର ମୁଫସଲ ଏରିଆରେ ଅଛି, ଯେଉଁଠି କମ୍ ଭିଡ଼ ଥାଏ, ବିଶେଷ ପର୍ବପର୍ବାଣୀରେ ଭିଡ଼ ଥାଏ, ଡେଲି କମ୍ ଥାଏ, ସେଇ ଜାଗାରେ ଯଦି କୌଣସି ଭ୍ୟାଲୁଏବଲ୍ ଜିନିଷଟା ଅଛି ଯାହାକି ପୋଲିସ ମ୍ୟାପିଂ କରିଛି, ତା ପାଇଁ କିଛି ୱାଚ୍ ଲଗାଇବେ ସେମାନେ ତାଙ୍କର ଭିତରେ, କମ୍ୟୁନିଟି ଭିତରେ, ନହେଲେ ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖାଯିବ ଯାହା ବି ଅର୍ଣ୍ଣାମେଣ୍ଟ ଥିବେ। ସିମିଲାର ଜିନିଷଟା ଆମେ କମ୍ୟୁନିଟି ପାର୍ଟିସିପେସନ୍ ପାଇଁ ଆପଣମାନଙ୍କୁ ମନେ ଥିବ, ଆପାର୍ଟମେଣ୍ଟ ଇତ୍ୟାଦି ପାଇଁ ବି ଗତ ବର୍ଷ କରିଥିଲୁ। ସେଟାକୁ ବି ଆଉ ଅଧିକା ତ୍ୱରାନ୍ୱିତ କରାଯିବ। 50 ଟୁ 60% ଆଗରୁ ହିଁ ପ୍ରିଭେଣ୍ଟ କରାଯାଇପାରିବ କ୍ରାଇମ୍, ଯଦି ଲୋକ ପୋଲିସର ପ୍ରୋଟୋକଲ୍ ଫଲୋ କରିବେ ଏବଂ ଆମ ସାଙ୍ଗେ ରହିକି କମ୍ୟୁନିଟି ପାର୍ଟିସିପେସନ୍ କରିବେ ପୋଲିସିଂରେ।
ସାର୍, ଭୁବନେଶ୍ୱରରୁ ଏକାଧିକ ମନ୍ଦିରରୁ ବି ଲୁଟ୍ ହେଇଥିଲା। ଏ ଗ୍ୟାଙ୍ଗ ସେ ଭୁବନେଶ୍ୱରରେ ବି ଅପରେଟ୍?
ହଁ, ବିଲକୁଲ। ଚନ୍ଦ୍ରଶେଖରପୁର ଏଟା ଯେଉଁ ଯାଇଥିଲା ଜିନିଷଟା ସେ ମିଳିଛି।
ସାର୍, ଏଇ ଗ୍ୟାଙ୍ଗର ଆଉ ମାନେ ଏ ଗ୍ୟାଙ୍ଗ କଣ କେବଳ ଏଇ ମନ୍ଦିର ଲୁଟପାଟ କରେ ନା ଆଉ କିଛି?
ନାଇଁ, ଏମାନେ ମନ୍ଦିର ହିଁ କରୁଛନ୍ତି। ଯେହେତୁ କି ଆପଣମାନେ ଦେଖିଥିବେ ନୟାଗଡ଼ରେ ବି ହେଇଥିଲା, ପାଖାପାଖି ହେଇଥିଲା, ସେମାନେ ଏମାନେ ମନ୍ଦିର ବାଲା ହିଁ ଅଛି, ମନ୍ଦିର ସ୍ପେଶାଲାଇଜେସନ୍।
ସାର୍, ଏମାନେ ଚୋରି କରୁଥିବା ଅଳଙ୍କାର, ମୂର୍ତ୍ତି କୋଉଠି କୋଉଠି ଦଉଥିଲେ, ସେ ରିସିଭର କିଏ, ତାକୁ ନେଇକି?
ରିସିଭର ଏବେ ବର୍ତ୍ତମାନ ଏଟା ଚାଲୁଛି। ଏବେ ତୁରନ୍ତ କହିପାରିବେନି, ଯେହେତୁ ଟିମ୍ କାମ କରୁଛି। କିନ୍ତୁ ଏବେ ଯାହା ଆଜି ଗୁଡ଼ାଏ ତାଙ୍କ ପାଖରୁ ମିଳିଛି, ଯେଉଁ ଡିସ୍ପୋଜ୍ ଅଫ୍ ହେଇନାହିଁ, ସେଟା ଆମେ ପାଇପାରିଲୁ ଯେ ଚନ୍ଦ୍ରଶେଖରପୁର ଯାଇଥିଲା, ସେଠି ବି ଅଛି। ବିଭିନ୍ନ ଲୋକ ଆସିକି ଚିହ୍ନୁଛନ୍ତି ଯେ ତାଙ୍କର କ'ଣ କୋଉଠି ଅଛି।
କେତେ ଟଙ୍କାର ଜିନିଷ ସାର୍ ବରାମଦ ହେଇଛି ବର୍ତ୍ତମାନ?
ହଁ, ବାକି ବି ଯାହା ଅଛି ବରାମଦ।
ସାର୍, ଯେମିତିକି ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ଚୋରି ହେଉଥିଲା ଏବଂ ର୍ୟାକେଟ୍ ଗୋଟେ କାମ।
ଏଟା ମୂର୍ତ୍ତି ଚୋରି ନୁହେଁ, ପୁଣି କହିଦେଉଛି, ଏଟା କେବଳ ମୂର୍ତ୍ତି କୋଉଠି ଚୋରି ହେଇନାହିଁ, କେବଳ ଅଳଙ୍କାର ଚୋରି ହେଇଛି, କିଛି ସୁନା ଏବଂ କିଛି ଅଧିକା ରୂପା। କୌଣସି ବି ଜାଗା ମୂର୍ତ୍ତି ଚୋରି।
ପୁରା ଗ୍ୟାଙ୍ଗ ବାଲେଶ୍ୱରର ସାର୍?
ମୂର୍ତ୍ତି ପାଇଁ ଅଲଗା ଟାଇପ୍ ସ୍ପେଶାଲାଇଜେସନ୍ ଦରକାର ଥାଏ, କେତେ ଦିନ ପୁରୁଣା ଅଛି, ଏଣ୍ଟିକ୍ ଅଛି। ହଁ, ବାଲେଶ୍ୱର।
ବାଲିଅନ୍ତା ଭିଡ଼ ଭିତରେ।
ଏ ବିଷୟରେ ଆମେ କିଛି କମେଣ୍ଟ ହଁ, ଏଟା ଦରକାର ହେଲେ ରିମାଣ୍ଡ ଅଣାଯାଇପାରେ। ଆମେ ଏଟା ଡିଟେଲ ଏବେ ଯେହେତୁ ଚାଲୁଛି, କେତେ ଆମେ ଆଉ କରିପାରୁଛୁ, କେତେ ଆବଶ୍ୟକତା ରହିବ, ସେଇ ଅନୁସାରେ ଏଟା।
ସାର୍, ବିଭାଗରେ ସାର୍ କେବେ ଆରମ୍ଭ କରାଯିବ ବିଭାଗୀୟ ପ୍ରୋସିଡିଂ ସେମାନଙ୍କର?
ଆରେ, ଅଲରେଡ଼ି ଆରମ୍ଭ ଅଛି ତ ସେଟା।
ନା, କ'ଣ ଆକ୍ସନ ନିଆଯିବ ୟା ପରେ ସେମାନଙ୍କୁ ନିଲମ୍ବିତ କରାଯିବ?
ଲିଙ୍ଗରାଜ ଥାନା ଅଞ୍ଚଳରେ ଜଣେ ଜ୍ୟୋତିର୍ବିଦଙ୍କୁ ଘର ଭିତରେ ତାକୁ ବୀଭତ୍ସ ଭାବରେ ଆକ୍ରମଣ କରାଯାଇଛି। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ହସ୍ପିଟାଲରେ।
ହସ୍ପିଟାଲରେ ଡାକ୍ତରମାନଙ୍କୁ ଆମେ କହିବୁ ଯେ ତାଙ୍କ ଏଟା ଭଲ ଚିକିତ୍ସା କରାଯାଉ ଏବଂ ଅପରାଧୀମାନଙ୍କୁ ଧରାଯିବ।